Good morning. ଚାଲନ୍ତୁ ଆଜି ଦେଖିବା ପିଲାମାନେ ଏଠି କ'ଣ କରୁଛନ୍ତି। ବାରିରେ ଆସି ପିଲା ଏଠି ଗୋଟେ କ'ଣ ହେଲାଣି। ଆରେ ବା, କ'ଣ ହବ କି ଆଜି? ଇଏ କ'ଣ ଚାଲିଛି?
ଆଳୁ ଚକଟା।
କ'ଣ ହବ? ଚୁଲି ହଉଛି।
ଆଜ୍ଞା, ଶୁଣିଲେ ବା।
ତୋ ପାଇଁ କ'ଣ ଆଣିଛନ୍ତି କି? ଟ୍ରାକ୍ଟର ଆଣିଛନ୍ତି। ଗୁଡୁଲୁ ପାଇଁ ଦେଖନ୍ତୁ କେତେ ଜିନିଷ ଆସିଛି। ତା ବାବା ଆସିଛନ୍ତି। ବରା ତରକାରୀ ଆସିଛି, କୁରକୁରି ଆସିଛି, ଟିଫିନ୍ ବକ୍ସ ଆଉ ସେଓ ଆସିଛି, ଡାଳିମ୍ବ, ଅଙ୍ଗୁରୁ, ଚକୋଲେଟ୍ ଆଉ ତା ପାଇଁ କାଜୁ କିସମିସ୍ ଆସିଛି, ତା ବାବା ଆଣିଛନ୍ତି। ଗୁଡୁଲୁ ପୁରା ଆଜି ବହୁତ ଖୁସି। ପପକର୍ନ ଆସିଛି ତା ପାଇଁ। ତା ପାଇଁ ବହି ଆସିଛି ପାଠ ପଢ଼ିବା ପାଇଁ। ଆଉ ତା ପାଇଁ ଚଡ଼ି ଆସିଛି। ଖୁସିରେ ଟ୍ରାକ୍ଟର ଚଲାଉଛି।
ଶୁଭ, ସେ କ'ଣ ହବ? କ'ଣ ପଡ଼ିଲାଣି? କାର୍ଟୁନ ଚିରା ହେଇ ଜଳା ହବ। ପିଲାମାନେ ପୁରା ଜୋରସୋରରେ ଲାଗିଛନ୍ତି ଆଜି ଫିଷ୍ଟ ପାଇଁ। ଓଦା ଚୁଲି ଶୁଖିବ ବୋଲି ପିଲାମାନେ ତାଙ୍କର କାର୍ଟୁନ ଜାଳିଲେଣି ବସି। କେତେ ବୁଦ୍ଧି!
ଆଜି ମୁଁ କଟକ ଆସିଛି, କାମ ଥିଲା। ତ ଘରେ କ'ଣ ଆଜି ଫିଷ୍ଟ ହେବାର ଥିଲା, କ'ଣ କରୁଛନ୍ତି କ'ଣ ନାହିଁ କିଛି ଜଣାପଡ଼ୁନି। କେତେବେଳେ ଯିବି, ଗଲେ ଦେଖିବି କ'ଣ ହେଉଛି। କଟକ ଯାଇଥିଲି, ଆସି ପହଞ୍ଚିଗଲି। ଦେଖିବା କ'ଣ ହେଉଛି। ଇଏ କିଏ ଆଣିଛି ଗେଲୁ? ଏଇଟା କିଏ ଆଣିଛି? କିଏ ଆଣିଛି ଗେଲୁ? କିଏ ଆଣିଛି? ବାବା, ବାବା। ଅନେଇଲ, ଆଜି ଫିଷ୍ଟ ହେଉଛି? ହଉଛି? ଆଜି ଫିଷ୍ଟ ହେଉଛି ଗେଲୁ? ଫିଷ୍ଟ ହେଉଛି ଆଜି ତମର? ଆଜି ଫିଷ୍ଟ ହେଉଛି? ତୁ ବି କରୁଛୁ? କରୁନୁ? ଏ ହେ, ତତେ ଫିଷ୍ଟରେ ସାମିଲ କରେଇ ନାହାନ୍ତି, ସାମିଲ ହେଇନୁ ତୁ। ଯା, କୋଉଠି କରୁଛ? ମୁଁ ଟିକେ ଯାଇ ଦେଖି ଆସିବି। ଜୟେଶ ତ ହେଇନି, ଜୟେଶ ଯିବନି ଆଉ। ମୁଁ ଯାଉଛି ଦେଖି ଆସେ। ଯିବୁ? ଯିବୁ? ଫିଷ୍ଟ କରିବୁ? ଆ, ମୁଁ ଯାଉଛି ଟିକେ ଦେଖି ଆସେ। ଯାଏ, ଫିଷ୍ଟ ହେଉଛି ଆଜି କୋଉଠି ଦେଖିବା କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ପିଲା। ଭାବି ବି ଯାଉଛନ୍ତି ଦେଖିବେ ବୋଲି ଫିଷ୍ଟ, ସିଏ ବି ରହିପାରୁନାହାନ୍ତି। ଭାବି, ତମେ ଫିଷ୍ଟ କରୁଛ? ତମର ଆଜି ଭେଜ୍ ଗଲା। ଯା, ଗୋଟେ ମେମ୍ବର କଟିଲା, ଭଲ ହେଲା, ଆମେ ଖାଇବୁ ଆଉ କ'ଣ। ହିରେ ପୁରା ବଢ଼ିଆ ସେ କରିଛନ୍ତି ଆଉ।
ଭାବି, ତମେ ଫିଷ୍ଟ କରୁଛ? ମୁଁ କହିଲା ନନଭେଜ୍, ମୁଁ ଭେଜ୍ ପିଲା ଖାଇବି ନା। ଭଲ ହେଲା, ଗୋଟେ ପିଲା କଟିଲା, ଆମେ ଖାଇବୁ ଆଉ।
ଆଉ କ'ଣ, ଆମେ ଖାଇବୁନୁ? ଆମର ବଢ଼ିଗଲା। ତମ ପାଇଁ ହିସାବ ହେଇଥିଲା। ଆମେ ପଇସା ସବୁ କେତେ ଲେଖା ହେଇଛି? 100 ଲେଖା ହେଇ, 100 ଲେଖା ହେଇଛି ଟି। ଭାବି, ତମେ 100 ଟଙ୍କା ଦେଇଦେବ, ଆମେ ଖାଇଦେବୁ।
ମୁଁ 500 ଟଙ୍କା ଦେଇଛି।
ଭଲ ହେଲା ଆଉ। 500 ଟଙ୍କା କାହା କାହା ପାଇଁ ଦେଇଛ ଟିକେ କୁହ।
ମୋ ଫ୍ୟାମିଲି ମେମ୍ବର ଖାଇବେ ସମସ୍ତେ ଦେଇଛି। ମୋ ପୁଅ ଏକୁଟିଆ ଖାଇବ, 500 ଟଙ୍କା ଦେଇଛି।
500 ଟଙ୍କା ଦେଇଛ, ହଉ, ଭଲ ହେଲା ଆଉ। ତୁ ଦିଦି ଆମ ନୂଆ ଖଡ଼ିକା ନେଇ ଆଇଛୁ ଏଠିକି, ଓପନିଂ କରିଦେଲୁ ତୋ ଫିଷ୍ଟରେ।
ବଢିଆ ହେଲା, ଏଇ ଜାଗାଟା ବଢିଆ ହେଲା।
ମୁଁ ରଖିବି ଖଡ଼ିକା, ତୁ ଆସି ଫିଷ୍ଟ କରିବୁ। ବଡ଼ ହାଣ୍ଡି ବସିଛି, ହଣ୍ଡା। କ'ଣ ଆଜି କେତେ ଜଣ ପିଲାଙ୍କର ଫିଷ୍ଟ ହେଉଛି?
40 ଜଣ।
40 ଜଣ, ହଉ, ସେଥିପାଇଁ ଆଉ।
ଦିଦି ତାଙ୍କର ପୁରା ରୋଷେଇ ଦାୟିତ୍ୱରେ। ମୁଁ ଟିକେ ଯାଏ ଖାଇଦେଇ ଆସେ। ଏବେ ଜଷ୍ଟ ଆସି ପହଞ୍ଚିଲି, 3:30 ହେଇଗଲା। ମୁଁ ଯାଇ ଖାଇ ଦେଇକି ଆସୁଛି, କ'ଣ କାମ କରିବି ଆଉ। ଖାଇକି ଆସିଗଲି। ପିଲାମାନେ ଏବେ ପତ୍ର ଧୋଇବାରେ ବ୍ୟସ୍ତ। କେତେ ଖଣ୍ଡ ପତ୍ର କାଟିଛ? କେତେ ଖଣ୍ଡ ପତ୍ର କାଟିଛ? ଏଇ ଶୁଭ, କେତେଟା? ତମେ 40 ଜଣ ଫିଷ୍ଟ କରୁଛ, 45। ତମର ଚାନ୍ଦା କେତେ ହେଇଛି? 50। କ୍ୟାମେରାକୁ ଆସିବନି ବୋଲି ନୁଚୁଛି ସୀତୁ। ରୋଷେଇ କରୁଥିଲା, ଦୌଡ଼ି ପଳେଇଲା। ତାକୁ ଗୋଡ଼ା, ତାକୁ ତାକୁ ଗୋଡ଼ା, ତାକୁ ଗୋଡ଼ା। କୁକୁଡ଼ା ଫାର୍ମ ପଛରେ ଲୁଚି ପଡ଼ିଲା। କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ? ସେ ବିଲ ଫିଲ ଦେଇ ପଳେଇଲା। ରସା ଭାତ ହେଇ ଆସିଲାନି। ଗେଲୁ ଆସିଲା, ଶୋଇକି ଉଠିଥିଲା। ମୁଁ ଯାହା ପଚାରିଲି କିଛି କହିଲାନି। ଏବେ ହେଇ ଆସି ଖେଳିବାରେ ବ୍ୟସ୍ତ ବାଲିରେ। ଟ୍ରାକ୍ଟରରେ ବାଲି ଲୋଡ଼ ହେଉଛି। ଅନଲୋଡ଼ କେଉଁଠି ହେବ? ଅନଲୋଡ଼ କେଉଁଠି ହେବ? ଲୋଡ଼ ହେଇଗଲା ବର୍ତ୍ତମାନ। ହଁ, ପେଲ ପେଲ ପେଲ, ଟ୍ରାକ୍ଟର ପେଲ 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 ପେଲ। ହୁଁ, କେଉଁଠି ସେ ଅନଲୋଡ଼ ହେବ? ଆଣ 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 ଆଣ। ଅନଲୋଡ଼ ହେଇଗଲା। ଗେଲୁ ଦେଖୁଛି, ସେ ଶିଖିଯିବ ଗୋଟାଏ ଥରରେ। ସେ ଶିଖିଲା। ସେ ତ ଲୋଡ଼ ଶିଖିଛି, ଅନଲୋଡ଼ଟା ଶିଖିନଥିଲା, ଶିଖିଗଲା ଆଉ। ହେଇ ପୁଣି ଆସିଲା, ଲୋଡ଼ ହବ। ବାଲି ହାତରେ ଆଣିଛି ମୁଠେଇକି। ଏଇ ପଶିଲା। ଡାଲା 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 ସେପଟୁଆ କର, ପଛୁଆ ଡାଲା କର, ପଛୁଆ ସେପଟୁଆ କର। ସେ ପୁରେଇବ ଡାଲାରେ, ଲୋଡ଼ କରିବ ବାଲି। ପଣ୍ଡା ପଣ୍ଡା, ସେପଟୁଆ କର ଟ୍ରାକ୍ଟର ଡାଲା। ହଁ। ବର୍ତ୍ତମାନ ଦୌଡ଼ି ଦୌଡ଼ି ବିଲବାଡ଼ି କାଦୁଅ ହେଇ କ୍ୟାମେରାକୁ ଆସିବନି ବୋଲି ହେଇ ଆମେ ଟିକେ ଲୁଚିକି କରିଦେବା ତା ଭିଡ଼ିଓ। ଗୋଡ଼ ଧୋଉଛି। ପଳେଇଲା, ପୁଣି ଲୁଚିଗଲା। ପୁଣି ପଳେଇଗଲା। ହେଇ ଅଛି।
ପାଞ୍ଚ ଛଅଟା ଖାଇବୁ।
ଇଏ ଆସିଗଲେ। ଇଏ ଆମର ଛୋଟ ନନା, କୁନି ନନା ରୋଷେଇ କରୁଛନ୍ତି। ଭାତ ହେଇ ଆସିଲାଣି।
ଆଉ କେତେ ସମୟ ଲାଗିବ? ଗୋଟେ ମଜା।
ଗୋଟେ ମସ୍ତି ଚାଲିଛି। ସେ ତା ମୁହଁରେ କପଡ଼ା ଦେଇଦେଇଛି, ସେ ଆସିବନି କ୍ୟାମେରା ଆଗକୁ। ଦି ଜଣ ଲାଗି ପଡ଼ିଛନ୍ତି ଜୋରସୋରରେ ଭାତ ଘାଣ୍ଟିଆରେ। ଭାତ ଯେମିତି ତା ଭିତରେ ଗୋଟେ ବଡ଼ ପଥର ପଡ଼ିଯାଇଛି, ସେମିତି ଘାଣ୍ଟୁଛନ୍ତି। ପୁଚୁ କୁଆଡ଼େ ଗଲା? ସେ ସଉଦା ଆଣିବ ବୋଲି ଗଲା କୁଆଡ଼େ? କୁଆଡ଼େ ଗଲା? କୁଆଡ଼େ? କୋଉଠି ଲୁଚି ପଡ଼ିଥିବ ବା ମତେ ଦେଖି। କୁଆଡ଼େ କୁଆଡ଼େ? ହେ, ଏଇଠି ସବୁ ତକ ଲୁଚିଛନ୍ତି ରେ। ଏଇ ରେ, ବାହାରି ପଳେଇଲେ ସବୁ ତକ। ଭଲରେ ଯାଅ, ସବୁ ସଉଦା ଆଣିକି ଆସିବ ହାଟରୁ। ଗେଲୁର ଏବେ ନୂଆ ଷ୍ଟୁଡେଣ୍ଟ ଅପୁ ଦିଦି ଫେଭରାଇଟ୍ ହେଇଯାଇଛନ୍ତି। ଗେଲୁ ଖାଲି ଅପୁ ଦିଦିଙ୍କ ପାଖକୁ ଯାଉଛି। ଅପୁ ଦିଦି ଭଲ? ଅନେଇଲ।
କେତେ ଭଲ? ହାତରେ ଟିକେ କହିଦେ, କେତେ ଭଲ? କେତେ ହାତରେ କହିଦେ, କେତେ? ଏତେ।
ଏତେ ଭଲ। ଦି ହାତ ମେଲେଇକି କହିଲା ଏତେ ଭଲ। ଅପୁ ଦିଦି ଦେଖିଲ, ଶୁଣିଲ? ଅପୁ ଦିଦି ହସୁଛନ୍ତି ବର୍ତ୍ତମାନ ଗେଲୁର କଥା ଶୁଣି। ଗେଲୁ ଏବେ ବିଜି ଅଛି ଟ୍ରାକ୍ଟର ଲୋଡରେ ଡାଲାରେ ଲୋଡ ହେଉଛି ବାଲି। ତାଙ୍କୁ ହେଲ୍ପ କରୁଛନ୍ତି ବାବୁ। ଏବେ ଆସିଗଲେ ତାଙ୍କ ସହିତ ପଣ୍ଡା ଯୋଗ ଦେବା ପାଇଁ।
ମୁଁ ବାବୁ ବାବୁ
ଯାହା ଟିକେ ଟିକେ ଧନିଆ ହେଇଥିଲା, ଆମେ ତାକୁ ଛିଡ଼େଇକି ନେଇଗଲୁ। ଆଉ ଏତିକି ଯାହା ଟିକେ ଗଛରୁ ପତ୍ର ସବୁ ନେଇଯାଇଛୁ। ମଞ୍ଜି ଅଛି ଅଳ୍ପ କେଇଟା, ଫୁଲ ହେଲାଣି, ଫୁଟିବ। ଏବେ ଦେଖିବା ସିତୁ ପରିବା କାଟୁଛି। ଏବେ ଆଉ ଦୌଡ଼ିକି ଯାଇପାରିବନି, ଲୁଚିକି ଆମେ ଲୁଚିକି ତାର ଭିଡ଼ିଓ କରିଦେବା।
ତୋ ମୁଣ୍ଡ ଉପରେ।
ଏଇଟା ବଡ 4 ପିସ୍ ହବ, ଏଇଟା ଛୋଟ।
ବଡ ଛୋଟ ଦି ପିସ୍।
ରହ, ସେ କାମରେ ବ୍ୟସ୍ତ।
ଲାଗନା ଦିଦି, ହାତ କଟିଯିବ।
ବିଚରା ପିଲାଟା ଦୌଡ଼ି ଦୌଡ଼ି କେତେ ଦୌଡ଼ିଲା। ଟିକେ କ୍ୟାମେରା ଆଗକୁ ଆସିଥାନ୍ତୁ।
ଦିଦି, ହାତ କଟିଯିବ, ଟିକେ କରାଅନା।
ଦେଖିବା, ପିଲା ସବୁ ଏତିକି ଛଡ଼େଇଲେଣି, କାମରେ ଲାଗି ପଡ଼ିଛନ୍ତି। ଆମେ ବି କାମରେ ଲାଗିଥିଲୁ, ଆଣିକି ଆସିଲୁ ଧନିଆ ପତ୍ର ସୋନିର ମୋର। ଇରେ, ଇଏ ମାଡ଼ ବଳ କାହିଁ ହେଉଛ?
ବାବୁ ମଲା। ସେ ପାଟିଆ।
ଏଇଟା ବି ଦେଖ ତ,
ପିଲାମାନେ ଆଜି ଖେଳ କଲେ
ଦେଖେ।
ପୁରା ଜବରଦସ୍ତ। ହଁ, ଖେଳ ଆଜି ଗୋଟେ ଦିନ ଖେଳ କରିବେନି, ଘର କଥା ଆଉ ନୁହଁ।
ଦିଦି, ଅଦା ଛଡା
ଇରେ ଇରେ ଇରେ, ତାକୁ କଣ ସେମିତି କରୁଛୁ?
ଏଡ଼ିକି ଏଡ଼ିକି ସବୁ ପକେଇ ଦେଇଛି।
ଯୋଉ ଆଳୁ କରିଛୁ ଅଧା ଦେଖୁନୁ।
ତମେ ରସୁଣ ଛଡ଼ଉଛ ନା ଗପୁଛ? ହଁ, ଠିକ କାଟୁଛି ସେ। ସେଇ ସାଇଜର କଟା ହବ। ଦଉନ, ମୁଁ କାଟି ଦଉଛି।
ତାର ଖାଲି ଆଗ ଆଉ ପଛ କାଟିଦେ, ମୋର ସବୁ ସରିଯିବ।
ଏଇ ସିତୁ ଆଉ ପୁଚୁ, ଉଠ, ମୁଁ କାଟି ଦଉଛି।
ଦେ, ମୁଁ କାଟିଦେବି। ପୁଚୁ ଯଦି କାଟି
ଫିଷ୍ଟ କରୁଛ ଆଉ ବ୍ୟାଚ୍ ଫିଷ୍ଟ, ବ୍ୟାଚ୍ ନୁହଁ, ସବୁ ବ୍ୟାଚ୍ ମିଶି ଯାଇଛ ନାଇଁ?
ଦେଖା।
ନ୍ୟୁ ଇୟର ଫିଷ୍ଟ କରୁଛନ୍ତି ଆଉ।
ସେ ଦି ଜଣ କୁଆଡ଼େ ଗଲେ? ଆଉ ଝିଅ ପିଲା ଆସିନାହାନ୍ତି।
ହଉ, କାଟ।
ସେ ଖୁସି ହୋଇ ଛାଡ଼ାଇ କରିବ।
ସିଏ ତାକୁ ଯେମିତି ଯୋଉ ଛେଳି କାଟିଲା ଭଳିଆ ଯୋଉ ଘୋରନ୍ତିନି, ସେ ସେମିତି ଘୋରୁଛି।
ଦେଖା ତ।
ମନ୍ଧାର ବୁଦ୍ଧି ଆଉ।
ଆଖି ପଡିବ ବା।
ଏ ଛୋଟ ନାହିଁ କି? ସିତୁ, ତୋର ୟା ଭିତରେ ହେଇଯିବ, ୟା ଭିତରେ ହେଇଯିବ।
ମୁଁ କାଟିଦେବି।
ଉଠା ଉଠା ଉଠା, ଦିଅ ମୁଁ କାଟୁଛି।
ତମେ ସେ ବଡ଼ଟା ଦିଦି ଦେଇଦଉନା। ପଚି ଯାଇଛି।
ଏ ପଚିନି, ସେମିତିଆ।
ସିତୁ କାନ୍ଦି ପକେଇଲାଣି।
ଏଇଟା ପଚିନି।
କହୁଛି ପିଆଜକୁ କଣ ମୁଣ୍ଡରେ ଦେଇଦିଅ।
ନାଇଁ।
ଆଉ କୋଉଠି ଦବା?
ତା ମୁହଁ ପୁରା ଦେଖୁନ।
ମାନେ ନିଜ ମୁଣ୍ଡରେ ନା ପନିକି ମୁଣ୍ଡରେ, କୋଉଠି ଦବା? କି ରେ ସିତୁ,
ଏ ତାଙ୍କର ହେଲେ ଭଲ ହବ ପୁରା।
କାନ୍ଦୁଛି ଦେଖେ, କେତେ କାନ୍ଦିଲାଣି, ଲୁହ ବୋହୁଛି, କେତେ ଲୁହ ତାର ବୋହିଲାଣି।
ଦେଖ।
ରହିଯା, ମୁଁ କାଟି ଦଉଛି।
ଦିଦି, ସେପଟୁ ଆସୁଛି ଟିକେ।
ଦିଦି
ଚାଲ ଚାଲ ଚାଲ, ସିଆଡ଼େ ଯା। ପୁଚୁ ରୋଳ।
ମୁଁ ଧରିବିନି ଆଳୁ। ଦିଦି, ଦିଦି, ମୁଁ ଆଳୁ ଧରିବିନି ଯେ।
ର ଟିକେ ପଛ।
ଇଏ ହଉଛି ଜିତନୁ, ଜିତନୁ କାନ୍ଦି ପକେଇଲା ଆମର।
ସମସ୍ତେ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସିଏ କଣ ଏକାଠିଆ?
ଇଏ ସୁନୀଲ ଏଇ କାନ୍ଦି ଗଡୁଛି।
ଏ ଛୁରା ବୁଚୁ ନହେଲେ ତତେ ଖାଇଦେବି।
ଏଇଟା ମଲାର, ଏ ମଲାର।
କହୁଛି କହୁଛନ୍ତି।
ଦିଦି, ଏଇଟା ଆଗ ପଛ ମଲାର। ତତେ ତ ଗୋଇଠା ଚୁପଚାପ ଯା। ସିଆଡ଼କୁ ଯାଉନି, ସିଆଡ଼େ ଭଲ।
କି ଭଲ ଦେଖୁ।
ପୁଚୁ, ସିଆଡ଼େ ଦେଖେ, ସେପଟୁଆ ଦେଖେ। ଦିଦି, ଏଇଟା ଆଗ ପଛ କାଟିଦେ।
ସିଆଡ଼େ ଦେ ମତେ।
ଆଉ ପିଆଜ
ହେଇ, ଆମର ଆଳୁ ଭଜା କାର୍ଯ୍ୟକ୍ରମ ଚାଲିଛି।
ସେଇଟା ମୁଁ କାଟିନି।
ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି।
ଜୋରସୋର ପ୍ରସ୍ତୁତ ଚାଲିଛି। ଯା ଆମ ହନୁ ଆସିବ, ହନୁକୁ ଦେଖିବା। ହାଇ ହାଇ, ଆମ ହନୁ ଆଇଲାଣି। ହନୁ ଆସ, ହନୁ। ପଣ୍ଡା ନା, ଇଆଡ଼େ ଆସ ପଣ୍ଡା ନା। ଏଇ ପଣ୍ଡା ନା ବି ତାଙ୍କର ଖେଳୁଛନ୍ତି। ଇଏ ହଉଛି ଆମ ବାତିଆ ଭାଇ। ଇଏ ହଉଛି ଆମର
ଏବେ ଆମର ପୁଚୁ ବ୍ଲଗର। ପୁଚୁ, ତମେ ବ୍ଲଗର କହୁଛ? ହଁ।
ହେଇ ହନୁ, ହନୁ, ଇଏ ହଉଛି ହନୁ।
ଆସିଲା ଟିକେ ଦେଖା କରିବାକୁ, କ'ଣ କେତେ ରୋଷେଇ ହେଇଛି। ନନା ଆସି ଦେଖିଦେଇ ପଳେଇଲା। ହଁ, ଇନକ୍ୱାରିରେ ଆସିଥିଲେ। ଏବେ ଯାଇଛନ୍ତି କୁକୁଡ଼ା ଦେଖିବାକୁ, କୁକୁଡ଼ା ଫାର୍ମକୁ। ନନା ଦେଖୁଛନ୍ତି ଖାଲି।
ପିଲାମାନେ ଫିଷ୍ଟରେ ଜାଣି ଏନ୍ଜୟ କରୁଛନ୍ତି, ନିଜେ ନିଜେ ସବୁ କାମ କରୁଛନ୍ତି। ମୋ ପିଲାଙ୍କ ପରିକା କେହି ହେବେନି।
ଏଇଟା ପୁଣି ଓକେ କବେ ଗଲ?
ମ୍ୟାଗ୍ନେଟ୍ ପାଇଁ କିଛି ତେଲ ପକେଇଦେବା। ଅଦା ଆସିନି, ତୁ ଯା ବାଇଆ।
କାମ କରୁଛି ମଲାର। ଦିଅ ଘାଣ୍ଟ ପୁଚୁ ଯେ ଭଲ ହିଁ ଘାଣ୍ଟ।
ଅଦା ପଡୁ, ସବୁ ମସଲା ପଡ଼ିଥିଲା ଘାଣ୍ଟିବୁ।
ବହୁତ ସୁନ୍ଦର ଘଣ୍ଟା ହଉଛି। ଚିକେନକୁ ମାଛ ଘାଣ୍ଟିଆ କରିଦେଲେ ହିଁ।
ଆଉ ଟିକେ ଆଗକୁ ଆ। ବର୍ତ୍ତମାନ ରସୁଣ ପଡ଼ିଲା। ଅଦା ପେଷ୍ଟ।
ଦେଖ ଦେଖ ଦେଖ।
ଦିଦି, ସେଇଟା ଦିଅ ତ, ସେଇଟା ଦରକାର ଥିଲା।
ହଉ, ମୁଁ ଗୁଡ଼ା କ'ଣ କରେ? ଆଳୁ ଛାଣି ସାରିଛ? ଏଇଟା ଆଳୁ ଛାଣି ସାରିଛ?
ଦିଦି।
ପଇସା ମାରିଲୁ।
ଏ ପଣ୍ଡା।
ସେଇଠି ବଡ଼ ଠାକୁର ଅଛି। ଟ୍ରାକ୍ଟର ଅଛି। ଓ, ଟ୍ରାକ୍ଟର। ଓହୋ, କିଏ ଆଣିଛି? ଦାଦୁ ଆଣିଛି କା? ତୋ ପାଇଁ ଆଣିଛି? ତୋ ପାଇଁ ଆଣିଛି? ନିଆଁ ପାଖରୁ ଆଣିକି ଆ।
ଧନିଆ ପାଉଡର।
ଛାଡ଼, ଗୋଟେ ଧରିଦେଉଛି।
ଦେଖ।
ମୋବାଇଲ ଧର।
କ୍ୟାମେରା ପୁରା ତା ଭିତରକୁ ପଡ଼ିବ।
ତମକୁ କିଏ ଆଣିଲା ଛାଡ଼ିବାକୁ?
ଚିକେନ ମସଲା ପଡ଼ୁଛି।
ଇଏ ଆସି ପହଞ୍ଚିଗଲେ ଆମର ବିଗ୍ ଦିଦି। ଦିଦି, ତମେ କେତେବେଳେ ଆସିଲ? ପ୍ରଣାମ।
ଲାଇଟ୍ ଭାଇ ବା ଆଣିକୁ ଆଇଲା ବେଳକୁ ଏଠି ବା ହେଇଏ।
ଇଏ ଆମର ଲାଇଟ୍ ସିଷ୍ଟମ ହେଇଗଲା।
କଣ କରିବି କହ? ଇଏ ଏଠି ଖୋଲିକି ଚଗଲା ହାତରେ ଦଉଥିଲି ଭାଇ। ସେ ଲାଗିଛି ଦେଖ, ସେ କଣ୍ଡିସନ ଖୋଲି ହବନି।
ହଳଦୀ ପାଉଡର। ରୋଷେଇଆ ଆମର ରେଖା ଦିଦି ଆଉ ଏ ପିଲା ସମସ୍ତେ ଆଉ ମିଶିକି କରୁଛନ୍ତି। ଆଉ ବଡ଼ ଦିଦି ଆସି ଦେଖୁଛନ୍ତି କ'ଣ ହେଉଛି।
ଇଏ ଆମର ପିହୁ ଆସି ପହଞ୍ଚିଗଲା। ପିହୁ, କେତେବେଳେ ଆସିଲ? ହାଏ, ହ୍ୟାଲୋ। ଇଏ ଆମର ଆସିଗଲେଣି ପିଲା, କୁନି କୁନି ପିଲା। ଇଏ ଶ୍ରଦ୍ଧା, ତା ନାଁ ଯେମିତି ଶ୍ରଦ୍ଧା, ସେ ପୁରା ହେଇଛି ସେମିତି ସ୍ନେହୀ ଖାଲି। ଆଉ ଇଏ ବାପୁନ, ନିଖଳିଆଟା, କାହାକୁ କିଛି କୁହେନି, ଭଲ ପିଲାଟି। ଆଉ ଇଏ ଆମର ଲେଡି ଡନ୍ ସୋନି, ତାକୁ ଟିକେ ଜୁମ୍ କରିଦିଏ। ଲେଡି ଡନ୍ ଇଏ ଆମର ସୋନି, ତମେ ଲେଡି ଡନ୍ କହୁଛି? ହଁ। ଆଉ ଇଏ ଆମର ପରି, ପରି ଫୁଲେଇଟା ଆମର ନୁହଁ? ହଁ, ପରି ପରା। ଇଏ ଆମର କ'ଣ? ଇଏ ଆମର କ'ଣ? ଆଦିତ୍ୟ। ତ ସେମିତି କ'ଣ କହୁଛ? ସିଏ ଟିକେ ସ୍ମାର୍ଟ ହେଇପାରୁନି, ଆଉ ହେଇଯିବନି ତମ ସହିତ ମିଶିଲେ। ଇଏ ଓମ୍, ଇଏ ଗୁଡୁଲି। ଗୁଡୁଲି, ଗୁଡୁଲି, ଟିକେ ହାଇ କରିଦିଅ। ଇଏ ଆମର ଆକୁ ଜାଣିଥିବା, ବାର୍ଥଡେକୁ ମୁଁ ଯାଇଥିଲି, ଖୁସି। ଇଏ ଏପଟରେ କ'ଣ କ'ଣ ସବୁ ପକେଇ ଘାଣ୍ଟି ଦେଲେଣି। ଇଏ ମହାଶୟ କ'ଣ ପକେଇ ସବୁ ଘାଣ୍ଟି ଚାଲିଲେଣି, ଆମେ ଟିକେ ଦେଖିଦେବା।
ଦୂରରେ ରହ, ଚୁଲି ଠାରୁ ଦୂରରେ ରହ।
ଓ, ମ୍ୟାଗ୍ନେଟ୍ ଚାଲିଛି। ମୁଁ କହୁଛି ହେଇଗଲାଣି ବୋଧେ। ଇଏ କ'ଣ ଗୋଟେ ଆଇଟମ୍?
ହାତ ଧୋଇଦେଲୁ?
ହଁ, ସେ ହାତ ଧୋଇଛି, ପତ୍ର ଧୋଉଥିଲେ ପରା। ଲେମ୍ବୁ, ହଳଦୀ, ଲୁଣ ପକେଇ ତାକୁ
ଆଉ ସବୁ ଜିନିଷ ପଡ଼ିଛି, ଅଦା ପେଷ୍ଟ।
ଅଦା ପେଷ୍ଟ ପକେଇଛ? ଅଦା, ରସୁଣ, ତେଲ, ସୋରିଷ ତେଲ।
ସେପଟରୁ ମୋର ବଢିଆ ହବ।
ହଁ, ସବୁ ପକେଇ ମ୍ୟାଗ୍ନେଟ୍ କରି ରଖିଦଉଛ। କେତେ ସମୟ? 15 ମିନିଟ୍ ମସଲା କଷିବା ପର୍ଯ୍ୟନ୍ତ।
ମୁଁ
ସେ ପାରିବନି, ସେ ପାରିବନି।
ପାରିବିନି, ମନା କରିଦେବି।
ଦେଖା।
କ'ଣ ସବୁ ପକେଇ ଦଉଛ, କିଛି କହୁନ?
ଅଦା ପେଷ୍ଟ ହେଇନଥିଲା ତ ଅଳ୍ପ କିଛି ପଡ଼ିଥିଲା।
ହଁ, ଏପଟରେ ଇଏ ଗୋଳେଇବାରେ ବ୍ୟସ୍ତ ପୁଚୁ ଆମର।
ମଲ୍ହାର।
ପୁଚୁ, ଟିକେ ତମ ବଦନ ଦେଖାଅ। ହସ ହସ ବଦନଟି। ଭଲ ପିଲା ଆମର, ସମସ୍ତେ ଭଲ ପିଲା।
ବାନ୍ତି।
କ'ଣ କାହାକୁ ଗୋଟେ ମଲ୍ହାର ଡାକିଲେନି?
ପପିନା।
ପୁଚୁକୁ ତମେ ମଲ୍ହାର ଡାକୁଛ? ଭଲ ପିଲାଟା ଆମର।
ପୁଚୁକୁ ସମସ୍ତେ ମଲ୍ହାର ଡାକୁଛନ୍ତି।
ଏଇ ପୁଚୁକୁ ମଲ୍ହାର ଡାକୁଛନ୍ତି, ଭଲ ପିଲାଟା ଆମର।
ଲାଗି ପପିନା କହିଲା ମୁଁ ଟିକେ ଫେମସ୍ କରିଦେବି।
ଆଜି ପୁଚୁର ବେକାର ଆଜି ଏ କ'ଣ ବେ ପକଡ଼ି ଦୂର।
ଗେଲୁର ମୁଣ୍ଡ କିଛି କାମ କରୁନି, କ'ଣ ସେ କରିବ? ଆଜି ଦିନ ସାରା ଖାଇନି, ଖେଳୁଛି। ମସଲା ହେଇଗଲା, ଚିକେନ ଆଡ୍ ହବ।
ମଲ୍ହାର ଯାଇଛି।
ଭିଡ଼ିଓ ଆଗରୁ ହେଇଥିଲା। ପାଣି।
ଭଲସେ ପାଣି ନେଇ। ମୁଁ ଯାଉଛି ର ପଣ୍ଡା ପାଖକୁ। ଚିକେନ ପକଉଛୁ ହାତରେ ଟେକୁନୁ। ମୁଁ ଛାଡ଼ିଲି, ମୁଁ ଏପଟେ ଗୋଳେଇବି।
ଆଖିରୁ ଲୁହ ହେଇଥିଲା।
ଏବେ ମାଡ଼ ହେଲା ପିଲାଙ୍କ ଉପରେ। ପିଲା ପୁରା ଦୁଷ୍ଟ ହେଉଛନ୍ତି, ଚଗଲାମି ବଢ଼ି ଚାଲିଛି। ଦିଦି ଗଲେ ବାଡ଼ି ନେଇ ତାଙ୍କୁ ଚୁପ୍ କରି ବସେଇବାକୁ। ଚଗଲାମି ବଢ଼ି ଚାଲିଛି, ପାଟି କରୁଛନ୍ତି ଯେମିତି ଢମଣା ପଶିଯାଇଛି କାଉ ବସାରେ। ପିଲାଙ୍କୁ ଆଉ ସମ୍ଭାଳି ହେଉନି। ପିଲା ସମସ୍ତେ ପଳେଇ ଆସିଲେନି ପ୍ରାୟ, ସିଏ ଆଉ ରହୁନାହାନ୍ତି, ଚିଲଉଛନ୍ତି, ପାଟି କରି ରଖୁନାହାନ୍ତି। ଦିଦି ଏବେ ରୋଷେଇ ଛାଡ଼ି ପଳେଇଥିଲେ, ଆଉ ତାଙ୍କ ପାଟି ଏତେ ଜୋର ହେଇଗଲା ଯେ ଆଉ ସହିପାରିଲେନି। କାନ ଯେମିତି ମାଇକିରୁ ମାଇକି ବି ଟପେଇ ଦେଲେ, କାନ କ'ଣ ହେଇଗଲା। ଦିଦି ଯାଇ ତାଙ୍କୁ ପାଟି କରି ଆସିଲେ।
ୟାକୁ ଗୋଳେଇବୁ ହେଲା। ମାମା ଆସ, ମତେ ଟିକେ ଦେଖ। ଇଏ ପୁରା ଆଜି ଆମର ଏ ପିଲା ଆଉ ରଖୁନାହାନ୍ତି। ହେଇଗଲେ ଏଠି ଗର୍ଲସ, ବଏଜ୍ ମାନେ ଖେଳେଇ ଦେଲେନି। ଏଠି ଗାର୍ଲସ ପଳେଇ ଆଇଲେ, ସେଠି ବଏଜ୍ ରହିଗଲେ। ଏ ଲାଇଟ୍ ଆମର ଦୁଇଟା କେବଳ ଫଙ୍କସନ୍ ଟାଇମ୍ରେ ହିଁ ଲଗା ହୁଏ। ଏବେ ଗୁଟୁନା ଫିଟିଂ କରିଦେଇଛି, ପ୍ରାୟ ସବୁବେଳେ ଲାଗୁଛି। ଏଠି ବଏଜ୍, ସେଠି ଗାର୍ଲସ, ଏପଟେ ଗାର୍ଲସ। ଗୁଟୁନା ତାଙ୍କୁ ଡରେଇକି ବସଉଛି, ପାଟି କରୁଛନ୍ତି, ଶୁଣୁନାହାନ୍ତି, ଚୁପ୍ ହଉନାହାନ୍ତି। ସନ୍ଧ୍ୟା ମା, କ'ଣ ହେଲା? କ'ଣ ହେଇଛି? ଜଳି ଯାଇଥିଲା। ହଉ, ମଶା ହେଉଛନ୍ତି ସେପଟେ, ଧୂଆଁ ଦିଆ ହେଇଛି, ଛୋଟ ପିଲା, ମଶା ଆସିବେନି ବୋଲି। ହଁ, ଗେଲି ଆସିନି, ଆଉ ଜଣେ ଆସିନି। ତ ଏଇ ଦୁଇ ଜଣ ପାମ୍ପଡ଼ ଛାଣୁଛନ୍ତି। ମୁଁ ଛାଣି ଦେଇଥାନ୍ତି, କିନ୍ତୁ ପିଲାଙ୍କର ଫିଷ୍ଟ ଯେହେତୁ ତାଙ୍କୁ ଟିକେ ମଜାମସ୍ତି ଲାଗୁଛି, ସେ କରୁଛନ୍ତି। ମୁଁ ସବୁ ଆରେଞ୍ଜ କରିଦେଇଛି, ବସେଇ ଦେଇଛି କଡ଼େଇ। ସିଏ କହିଲେ ଆମେ ଛାଣିବୁ, ଛାଣୁଛନ୍ତି। ତ ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ଶୋଷ ଗଲା। ଏପଟରେ ଇଏ ତାଙ୍କର ମାଛ ଭାଜିବାରେ ବ୍ୟସ୍ତ ସମସ୍ତେ। ସବୁପଟେ ଚୁଲି ଆଉ ଫାଙ୍କା ପଡ଼ୁନି, ଚୁଲି ଗ୍ୟାସ୍ ସବୁ ଏନଗେଜ୍, ସବୁ ଏନଗେଜ୍। ଇଏ ବି ଏନଗେଜ୍ ଖାଇବାରେ। ଲାଷ୍ଟକୁ କେଉଁଠି ଇଟା ଉପରେ ବସି ଖାଇ ଦେଉଛନ୍ତି। ଆଜି ସବୁ ଆମର ସବୁ ସରିଗଲା, ଚିକେନ, ମାଛ, ପନିର, ପାମ୍ପଡ଼, ଆଉ କ'ଣ ଆଇଟମ୍ ଏତିକି। ଦିନରେ ତ ଶୁଖୁଆ ଖାଇଦେଇଛ, ଆଉ ସବୁ ଆଜି ଗୋଟେ। ହଁ, ତମ ପାଇଁ ଅଛି, ଅଛି, କଞ୍ଚା ଅଛି, ହେଇକି ବି ଅଛି। ଭାଉଜ ରଖିଛନ୍ତି ଟି, ବଡ଼ ନଣନ୍ଦ ଆସିବେ। ଚିକେନ ସରି ଆସିଲା, ଶେଷ, ଚୁଲି ଲିଭିଗଲା, ଆଉ ଗରମ ମସଲା ପଡ଼ି ଓହ୍ଲା ହେଇଯିବ। ଏବେ ପିଲାମାନେ ବସି ପଡ଼ିବେ ଖାଇବାକୁ। ଏଇଟା ଲାଷ୍ଟ ପିହୁ ପାଇଁ ହେଇଗଲା ପନିର ତରକାରୀ ରେଡ଼ି। ପିହୁ ଆମର ଭେଜ୍ ବାଲା, ନନଭେଜ୍ ସେ ଖାଏନି, ସେଥିପାଇଁ ତାର ପନିର ତରକାରୀ, ଡାଲି ଆଉ ଦିନର କ'ଣ କୋବି ତରକାରୀ ଅଛି, ତାର ଆଡ଼ଜଷ୍ଟ ହେଇଯିବ। ଆଉ ଏବେକାର ତ ପାମ୍ପଡ଼। ଆଉ ଏବେ ସମସ୍ତେ ଖାଇ ବସିଲେ।
ଟିକେ ସାଇଡ ପଣ୍ଡା।
ଭାତ ନବୁ କି ନାହିଁ କହିଲୁ?
ଦିଦି, କିଏ କହିବାର ନାହିଁ, ଖାଲି ହଉ ହଁ। କୁଆଡ଼େ ଗଲା? ଆରେ ଇଏ କିଏ ବା? ଇଏ ଆଉ କିଏ? ଇଏ ଆଉ କିଏ ଭାଇ ଲୁଚେଇ ଦେଇଛି? ଏ ସିଏ ଦିଦି, ତାର ପୁରା ଛାଇ ଦେଖାଯାଉଛି। ଦିଦି, ନେଲ ଦିଦି, ତାର କିଛି ନାହିଁ। ଏ ଖୁସି ବିଲେଇ।
ଛୋଟ କୁନି ପିଲା ତ ଖାଇ ପାରୁନାହାନ୍ତି, ଟିକେ ଖୁଆଇ ଦଉଛି।
ସରିଗଲା।
ଇଆଡ଼େ ପିଇସା ଆସି ପହଞ୍ଚିଛନ୍ତି ଘର ପାଖରେ। ଇଏ ଦିଦି ଜଣେ, ତାଙ୍କ ହଜବ୍ୟାଣ୍ଡ, ତାଙ୍କ ପୁଅ। ମାମୁନ୍ ଦିଦି, ମାମୁନ୍ ଦିଦି। ଟିକେ କରିବାନି।
ପୁରୁଣା ବର୍ଷରେ ଆମେ ବହୁତ ସାରା ଏନ୍ଜୟ କଲୁ। 31 ତାରିଖ, ଆଜି ହେଲା ଡିସେମ୍ବର 31 ତାରିଖ।
ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷଟି ସମସ୍ତଙ୍କ ମୁହଁରେ ଖୁସି ଆଣିଦେଉ।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଯଦି ବି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଯେଉଁମାନେ ଦେଖୁଛନ୍ତି, ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ଚାଲ ପିଲା।